2 ବର୍ଷ ଧରି କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ପ୍ରଶାସନ ମାତ୍ର କେଇ ଘଣ୍ଟାରେ ମୃତ ଦୁଷ୍ମନ୍ତଙ୍କ ପରିବାର ଉପରେ ହୋଇଉଠିଛି ସଦୟ। ରାତାରାତି ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ସ୍ୱରୂପ 1 ଲକ୍ଷ ଟଙ୍କାର ଚେକ୍ ସହ ଆହୁରି 10 ଲକ୍ଷ ଟଙ୍କା ଓ ଦୁଷ୍ମନ୍ତଙ୍କ ବିଧବା ପତ୍ନୀକୁ ସରକାରୀ ଚାକିରି ଦେବାକୁ ଦିଆଯାଇଛି ପ୍ରତିଶ୍ରୁତି। ଅବଶ୍ୟ ଏହା ମୌଖିକ। ତେବେ କାହିଁକି ମୃତକଙ୍କ ପରିବାର ଉପରେ ଲଦି ଦିଆଯାଉଛି ଏତେ ଅନୁକମ୍ପା? ରାଜ୍ୟରେ ଚିକିତ୍ସା ଅବହେଳା ସମ୍ପର୍କିତ ବହୁ ଅଭିଯୋଗ ହେଉଛି। ବହୁ ଲୋକ ଚିକିତ୍ସା ଅବହେଳା ବା ଚିକିତ୍ସା ସେବା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। କେତେ ଜଣଙ୍କ ନିକଟକୁ ପ୍ରଶାସନ ଧାଇଁଛି? କେତେ ଜଣକୁ ମିଳିଛି ସହାୟତା? ଏମିତି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। 2 ବର୍ଷ ତଳେ ଦୁଷ୍ମନ୍ତଙ୍କର ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ତାଙ୍କର ଗୋଟିଏ ଗୋଡ଼ ଖରାପ ହୋଇଗଲା। ଗୋଡ଼ ଠିକ୍ କରିବାକୁ ଏସ୍ସିବିରେ ଭର୍ତ୍ତି ହେଲେ। ଦୁଇ ଦୁଇଟି ଅସ୍ତ୍ରୋପଚାର ହେଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଦୁଷ୍ମନ୍ତ ଜିଲ୍ଲା ପ୍ରଶାସନଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଏଁ ଧାଇଁଥିଲେ, କିନ୍ତୁ କେଉଁଠି ବି ତାଙ୍କୁ ମିଳିନଥିଲା ସହାୟତା, ଆଶ୍ୱାସନା କି ସହାନୁଭୂତି। ଶେଷରେ ବୁଧବାର ଅପରାହ୍ନରେ ସେ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ପଛାଇଲେ ନାହିଁ। ନିଜ ହାତ କାଟିବା ସହ ପିଇ ଦେଇଥିଲେ ବିଷ। ଦୁଷ୍ମନ୍ତଙ୍କୁ ପୋଲିସ ପ୍ରଶାସନ କାବୁ କରିନେଲା। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏସ୍ସିବି ନିଆଗଲା, କିନ୍ତୁ ସେଠାରେ ଆଖି ବୁଜିଦେଲେ ଦୁଷ୍ମନ୍ତ। ସରକାରୀ ଯୋଜନାର ବିଫଳତାର ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନ ତଥା ସରକାର ଅଡୁଆରେ। କାରଣ ବିଧାନସଭା ସମୟରେ ଘଟଣା ଘଟିବା ଫଳରେ ଘଟଣାଟି ଜାତୀୟ ସ୍ତରରେ ପ୍ରସାର ବା ପ୍ରଚାର ହେବ। ବିରୋଧୀ ଏହାକୁ ନେଇ ସରକାରକୁ ଘେରିବେ। ବିଧାନସଭା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏହି ଘଟଣା ପୁଣି ପୋଲିସ ପ୍ରଶାସନର ବିଫଳତାକୁ ପଦାରେ ପକାଇଦେବ। ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଏତେ ଡିଣ୍ଡିମ ପିଟୁଛନ୍ତି, ତାର ବାସ୍ତବ ଚିତ୍ର ରାଜ୍ୟ ତଥା ଦେଶବାସୀଙ୍କ ସମ୍ମୁଖକୁ ଆସିଯିବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯେ ଖାଲି ଭୁଆଁ ବୁଲାଇବାକୁ, ତାହା ମଧ୍ୟ ପ୍ରମାଣିତ ହୋଇଯିବ। ତେଣୁ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ରାତି ଅଧରେ ଦୁଷ୍ମନ୍ତଙ୍କ ଶ୍ୱଶୁର ଘର ଗାଁ ବଡ଼ପାଳରେ ପହଞ୍ଚି ଯାଇଥିଲା ପ୍ରଶାସନ। କୁଜଙ୍ଗ ବିଡିଓ ଲକ୍ଷେ ଟଙ୍କାର ଚେକ୍ ପ୍ରଦାନ କରି ଗରିବ ପରିବାରକୁ ପ୍ରଲୋଭିତ କରି କାବୁ କରିବାକୁ ଚଲାଇଲେ ଆପ୍ରାଣ ପ୍ରୟାସ। ଶବ ବ୍ୟବଚ୍ଛେଦ ପାଇଁ ସନ୍ଧ୍ୟା 5ଟା ପରେ ଅନୁମତି ନଥିବା ବେଳେ ରାତି ଅଧରେ ଦୁଷ୍ମନ୍ତଙ୍କ ପତ୍ନୀଙ୍କୁ କାର ଯୋଗେ ଅଣାଗଲା କଟକ। ଶବ ବ୍ୟବଚ୍ଛେଦ କରି ରାତି ନ ପାହୁଣୁ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରିଦିଆଗଲା। ବାପା ମା ମଧ୍ୟ ଦେଖିପାରିଲେନି ମଲା ପୁଅର ମୁହଁ। ଏହା କ'ଣ ଅସହାୟ ପୁତ୍ରହରା ବୃଦ୍ଧ ବାପା ମାଙ୍କ ମୌଳିକ ଅଧିକାରର ହନନ ନୁହେଁ? କିନ୍ତୁ ସବୁକିଛି କରାଗଲା ଭାବମୂର୍ତ୍ତି ସୁରକ୍ଷିତ କରିବାକୁ। ସବୁ ନୀତି ନିୟମକୁ ମୋଡ଼ି ମକଚି ଫିଙ୍ଗି ଦିଆଗଲା ଅଳିଆ ଗଦାରେ। ଏହା ହିଁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟର ସ୍ୱଚ୍ଛ ସରକାରର ବାସ୍ତବ ଚିତ୍ର। ଶିଳାଶବ୍ଦ ରାୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।